ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅକ୍ଟୋବର ମାସର ମାସିକ ରାଶିଫଳ ଭିଡ଼ିଓ ଅଟେ ଏହା। ମେଷ ରାଶି, ଏହି ଅକ୍ଟୋବର ମାସଟି ଆପଣଙ୍କର କିପରି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, କ୍ୟାରିୟର, ଦାମ୍ପତ୍ୟ ଜୀବନ, ଆର୍ଥିକ ସ୍ଥିତି ସବୁ କିପରି ରହିବ, ମୁଁ ଆପଣଙ୍କୁ ସବୁକିଛି ଗୋଟେ ଗୋଟେ କରି ଜଣାଇବି। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମେଷ ରାଶି ବୋଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ମେଷ ରାଶି ହେଲେ ଏହି ଅକ୍ଟୋବର ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟ ଯିବେ ତୁଳା ରାଶିକୁ 17 ଅକ୍ଟୋବରକୁ, ମଙ୍ଗଳ ଯିବେ ମିଥୁନ ରାଶିକୁ 16 ଅକ୍ଟୋବରକୁ, 18 ତାରିଖ ଯିବେ ଶୁକ୍ରଦେବ ତୁଳା ରାଶିକୁ ଏବଂ 26 ତାରିଖରେ ବୁଧ ଯିବେ ତୁଳା ରାଶିକୁ। ଶନିଦେବ ପୁଣି ମାର୍ଗୀ ହେବେ 23 ଅକ୍ଟୋବରକୁ। ତ ଆପଣଙ୍କ ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ କି ଫଳ ପ୍ରଦାନ କରିବେ? ଦେଖନ୍ତୁ, ଗ୍ରହ ସ୍ଥିତି ଆପଣଙ୍କର କହିବାକୁ ଗଲେ ଲଗ୍ନରେ ବିରାଜମାନ ହେବେ ରାହୁ, ସପ୍ତମ ଘରେ ରହିବେ କେତୁ, ଦ୍ୱିତୀୟ ଘରେ ରହିବେ ମଙ୍ଗଳ, ଷଷ୍ଠ ଘରେ ରହିବେ ସୂର୍ଯ୍ୟ, ଶୁକ୍ର, ବୁଧ, ତିନି ଗ୍ରହ ଏକ ସାଥିରେ ଷଷ୍ଠ ଘରେ ରହିବେ। 12ତମ ଘରେ ରହିବେ ଗୁରୁଦେବ, ଦଶମ ଘରେ ରହିବେ ଶନିଦେବ, ଯେଉଁଟାକି ଶନିଦେବ ମାର୍ଗୀ ହେଇ ରହିବେ 23 ଅକ୍ଟୋବର ପରେ। ତ ଦେଖନ୍ତୁ, ଆପଣଙ୍କ କ୍ୟାରିୟର କଥା କହିବାକୁ ଗଲେ ଭାଗ୍ୟର ମାଲିକ ଆପଣଙ୍କର ହେଉଛନ୍ତି ଗୁରୁଦେବ, ରାଶିର ମାଲିକ ହେଉଛନ୍ତି ମଙ୍ଗଳ, କିନ୍ତୁ ଭାଗ୍ୟ ଆପଣଙ୍କର ଗୁରୁଦେବ ହିଁ ଚମକେଇଥାନ୍ତି। ତ ଗୁରୁଦେବ ଆପଣଙ୍କର 12ତମ ଘରେ ରହିଛନ୍ତି, ଦଶମ ଘରେ ଶନିଦେବ ମାର୍ଗୀ ହେବେ। କେବେ ମାର୍ଗୀ ହେବେ ନା 23 ଅକ୍ଟୋବରରେ। ତ ଭଲ ରହିଛି, ଆପଣଙ୍କର ଭାଗ୍ୟର ପୁରା ସାଥ ମିଳିବ। ଆପଣଙ୍କର ମାନେ ଆଧ୍ୟାତ୍ମିକ ପ୍ରତି ଅଧିକରୁ ଅଧିକା ରୁଚି ବଢ଼ିବ। କିଛି ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯାଇ ବି ପାରନ୍ତି ନିଜ ସପରିବାର ସହ। ଦେଖନ୍ତୁ, ଏହି ଅକ୍ଟୋବର ମାସରେ ମେଷ ରାଶି ଗଲେ ଆପଣଙ୍କର ଭାଗ୍ୟର ମାନେ ପୁରା ସାଥ ରହିଛି। 18 ଅକ୍ଟୋବର ପରେ ଆପଣଙ୍କର ବିଜନେସରେ ଆହୁରି ଅଧିକ ଉନ୍ନତି ଦେଖିବାକୁ ଆପଣ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, କାରଣ 17 ତାରିଖ ଯେବେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିଯିବେ, ତାପରେ ତୁଳା ରାଶିକୁ ଯେବେ ଯିବେ, ତ ଆପଣଙ୍କର ମାନେ 18 ତାରିଖ ପରେ ଶୁକ୍ର ମଧ୍ୟ ତୁଳା ରାଶିକୁ ଗୋଚର କରିବେ। ତ ବହୁତ ବଢ଼ିଆ ରହିଛି, ବିଜନେସ୍ ଆପଣଙ୍କର ବହୁତ ବଢ଼ିଆରେ ଚାଲିବ। ଯେଉଁମାନେ ମେଷ ରାଶି ବେଳେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଆର୍ଥିକ ସ୍ଥିତି ବହୁତ ବଢ଼ିଆ ରହିଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଧନ କମେଇବାର ନୂଆ ନୂଆ ପନ୍ଥା ମଧ୍ୟ ଖୋଲିବ, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଦେଖନ୍ତୁ, ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ବହୁତ ଭଲ ରହିଛି। ଯଦି ସେମାନେ କୃଷି କ୍ଷେତ୍ରରେ କିଛି ନୂଆ ଆରମ୍ଭ କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, 18 ତାରିଖ ପରେ କରିପାରନ୍ତି। ତ ସେହି କୃଷି କ୍ଷେତ୍ରରେ ଆହୁରି ଅଧିକ ଟିକେ ଲାଭ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ ଜାଣିବା। ଲଗ୍ନରେ ରାହୁ, ଜରୁରୀ ଅଧିକ ଆପଣ କାହାକୁ ଜ୍ଞାନ ଦେବେ ନା, ନିଜେ ହିଁ ଫସିଯିବେ ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, କାରଣ ନିଜର ଲଭ୍ ରିଲେସନସିପ୍ଟା ଏତେ କିଛି ଭଲ ନାହିଁ। ଏହି ଅକ୍ଟୋବର ମାସରେ ଟିକେ ଟେନସନ୍ ମଧ୍ୟ ଦେଖାଦେଇପାରେ। ଯଦି ଆପଣ ଅଧିକା କେୟାର କରିବେ, ଯେମିତିକି ଇଆଡ଼େ ଯାଉନି, ସିଆଡ଼େ ଯାଉନି, ତୁମେ କୁଆଡ଼େ ଯାଇଛ, ମୋତେ କହିକି ଯାଅ, ତ ଏସବୁ ଆପଣଙ୍କୁ ଲାଗିପାରେ ଆପଣ କେୟାର କରୁଛନ୍ତି ବୋଲି। ଏବଂ ବହୁତ କିଛି ଯେଉଁ ଆପଣ ପ୍ରୋବ୍ଲେମର ସଲ୍ୟୁସନ୍ ଯେଉଁ ଦେଇଥାନ୍ତି କି ଏଇଟା କରନି, ଯେଉଁ ତାଙ୍କୁ ସାମ୍ନା ଲୋକକୁ ଲାଗିଥାଏ କି ଆପଣ ବହୁତ ଜ୍ଞାନ ବାଣ୍ଟୁଛନ୍ତି, ତ ଇରିଟେଟ୍ ମଧ୍ୟ ହେଇପାରନ୍ତି। କାରଣ ରାହୁଦେବ ଲଗ୍ନରେ ରହିଛନ୍ତି ମାନେ ରିସ୍ତା ବିଗିଡ଼ି ମଧ୍ୟ ଯାଇପାରେ, ଆପଣଙ୍କ ମନ ବଦଳି ମଧ୍ୟ ଯାଇପାରେ, ଆପଣଙ୍କର ଚିନ୍ତା ମଧ୍ୟ କିଛି ଗୋଟେ କଥାରେ ବଢ଼ି ମଧ୍ୟ ଯାଇପାରେ, ରାଗ ମଧ୍ୟ ବଢ଼ିପାରେ। ତେଣୁ ସାବଧାନ ହେଇକି ରୁହନ୍ତୁ, ନିଜ କାମରେ ଅଧିକା ଫୋକସ୍ ଦିଅନ୍ତୁ, କାରଣ ଆପଣଙ୍କର ଭାଗ୍ୟର ପୁରା ସାଥ ରହିଛି। ତ ନିହାତି କ୍ୟାରିୟର ବନାନ୍ତୁ। ଚାକିରି ଯଦି ଖୋଜୁଛନ୍ତି, ତ ନିହାତି ଚେଷ୍ଟା କରନ୍ତୁ, ଚାକିରି ନିହାତି ମିଳିବ। ଯଦି ଲଭ୍ ରିଲେସନସିପ୍ରେ ଅଧିକା ଆପଣ ଅଧିକାରୁ ଅଧିକା ଫୋକସ୍ ଦେବେ, ତ ବ୍ରେକଅପ୍ ଆଡ଼କୁ ମଧ୍ୟ କଥାଟା ଯାଇପାରେ। ସ୍ୱାସ୍ଥ୍ୟର କଥା କହିବା। ଦେଖନ୍ତୁ, ଲଗ୍ନରେ ରାହୁ, ସ୍ୱାସ୍ଥ୍ୟକୁ ଜୁଗି ଚାହିଁ ଚାଲିବାକୁ ହିଁ ପଡ଼ିବ ମେଷ ରାଶି ବାଲେ, କାରଣ ଲଗ୍ନରେ ରାହୁ ରହିଛନ୍ତି। ଭାଗ୍ୟଟା ସାଥ ଦେଲେ କ'ଣ ହେଲା, ଆପଣଙ୍କ ସ୍ୱାସ୍ଥ୍ୟର ସାଥ ଦେବନି ଏତେ, କାରଣ ସ୍ୱାସ୍ଥ୍ୟରେ କିଛି କିଛି ବି ସମସ୍ୟା ଦେଖା ଦେଇପାରେ, ଯେମିତିକି ଆପଣଙ୍କର ପୁରୁଣା ସମସ୍ୟା ପୁଣି ଆସିପାରେ, ମାନସିକ ଚିନ୍ତା ଅଧିକ ବଢ଼ିପାରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ। ଏବଂ ଖାଇବା ପିଇବାରେ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ, ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ। ଦେଖନ୍ତୁ, ଏହି ସମୟରେ ଆପଣଙ୍କର ଅଧିକରୁ ଅଧିକା ହସ୍ପିଟାଲ ଚକ୍କର ମଧ୍ୟ ଆପଣ କାଟିବାକୁ ପଡ଼ିପାରେ ଏବଂ ଟଙ୍କା ପଇସା ଅଧିକା ହସ୍ପିଟାଲ ମାମଲାରେ ହିଁ ଖର୍ଚ୍ଚ ମଧ୍ୟ ହେଇପାରେ। ତେଣୁ ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲନ୍ତୁ।
ଶିକ୍ଷାର କଥା ଜାଣିବା। ଦେଖନ୍ତୁ, ପଞ୍ଚମ ଘରୁ ହିଁ ବିଚାର କରାଯାଏ ଶିକ୍ଷା କଥା। 17 ଅକ୍ଟୋବର ପରେ ଯେଉଁ ବିଦ୍ୟାର୍ଥୀମାନେ କିଛି ଭଲ ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, କିଛି ବି ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ 17 ଅକ୍ଟୋବର ପରେ କଲେ ବହୁତ ଲାଭରେ ରହିବେ। କାରଣ 17 ଅକ୍ଟୋବର ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଉତ୍ତମ ରହିଛି। କିନ୍ତୁ ଏହି ଅକ୍ଟୋବର ମାସରେ ବିଦ୍ୟାର୍ଥୀମାନେ ଆପଣଙ୍କୁ ଅଧିକରୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, କାରଣ ରାହୁଦେବ ରହିଛନ୍ତି ଲଗ୍ନରେ। ତ ଆପଣ ଚାହିଁକି ବି କିଛି ମାନେ ପରିଶ୍ରମ କଲେ ମଧ୍ୟ ଆହୁରି ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଯେଉଁ ଅନୁସାରେ ଆପଣ ରେଜଲ୍ଟ ଚାହୁଁଥିଲେ ସେ ଅନୁସାରେ ଆପଣଙ୍କୁ ମିଳିବାଟା ଟିକେ ବଡ଼ କଷ୍ଟକର ହେଇପାରେ। ତେଣୁ ଦିନ ରାତି ଏକ କରି ପଢ଼ିବା ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, ଦାମ୍ପତ୍ୟ ଜୀବନ କଥା ଜାଣିବା। ଦେଖନ୍ତୁ, ସପ୍ତମ ଘର ହିଁ ବିଚାର କରାଯାଏ। ସପ୍ତମ ଘରେ କେତୁ ରହିଛନ୍ତି, ଏତେ କିଛି ଭଲ ନାହିଁ। କିଛି ଆପଣଙ୍କର ମାନସିକ ଚିନ୍ତା ଦେଖାଦେଇପାରେ। ଆପଣଙ୍କ ପାର୍ଟନର ଗୋଟେ କହିବେ, ଆପଣଙ୍କୁ ସେଇଟା ମାନେ ଇଚ୍ଛା ହେବନି ଶୁଣିବାକୁ, ମଧ୍ୟ ଇରିଟେଟ୍ ଲାଗିପାରେ। କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆପଣଙ୍କ ଭିତରେ ଏତେ କିଛି ଭଲ ରହିବ ନାହିଁ। 18 ତାରିଖ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାରଣ 18 ତାରିଖ ପରେ ଶୁକ୍ରଦେବ ଯିବେ ତୁଳା ରାଶିକୁ, ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ବର୍ତ୍ତମାନ ତ ଶୁକ୍ରଦେବ ଷଷ୍ଠ ଘରେ ରହିଛନ୍ତି, କିନ୍ତୁ 18 ତାରିଖ ପରେ ଶୁକ୍ରଦେବ ସପ୍ତମ ଘରେ ଯିବେ। ଶୁକ୍ରଦେବ ସପ୍ତମ ଘରେ ଯିବା ମାନେ ଯାହା ବି ଦାମ୍ପତ୍ୟଙ୍କ ଭିତରେ ଦୂରତା ଥିଲା, ସେହି ଦୂରତା ସମାପ୍ତ ହେବ। ନିଜ ଦାମ୍ପତ୍ୟଙ୍କ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ପ୍ରେମ ରହିବ। ଏବଂ ଯେଉଁ ମେଷ ରାଶିବାଲାଙ୍କର ବିବାହ ମଧ୍ୟ ଠିକ୍ ହେଇପାରୁନି, ତ ନିହାତି 18 ତାରିଖ ପରେ କିଛି ଭଲ ପ୍ରସ୍ତାବ ମଧ୍ୟ ଆସିପାରେ, ବିବାହ ମଧ୍ୟ ଫିକ୍ସ ହେଇପାରେ। କାରଣ ଶୁକ୍ର ସପ୍ତମ ଘରେ ରହିବ ମାନେ ବିବାହ ଠିକ୍ ହିଁ କରିକିନା ଯାଇଥାନ୍ତି, ଯେଉଁମାନଙ୍କର ବିବାହ ହେଇନାହିଁ। ଏବଂ ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି, ତ 18 ତାରିଖ ପରେ ହିଁ ଭଲ ରହିଛି ଆପଣଙ୍କ ପାଇଁ। ତ କ'ଣ କରିବେ ମେଷ ରାଶି ହେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଗୁରୁଦେବଙ୍କୁ ପ୍ରସନ୍ନ କରି ରଖିବା ହିଁ ଉଚିତ ଏବଂ ଗୁରୁଦେବଙ୍କର ମନ୍ତ୍ର ଓମ୍ ବୃମ୍ ବୃହସ୍ପତି ନମଃ, ଓମ୍ ବୃମ୍ ବୃହସ୍ପତି ନମଃ, ଏହି ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖା ଆପଣଙ୍କୁ ଜପ କରିବାକୁ ହିଁ ପଡ଼ିବ। ଏହା ଜପ କଲେ ଆପଣଙ୍କର ଭାଗ୍ୟରେ ତ ଆପଣଙ୍କର ଭଲ ରହିଛି, କିନ୍ତୁ ଯେଉଁଟା ବି କିଛି ଗୋଟେ କାମରେ ଯେଉଁ ଆପଣଙ୍କର ଭାଗ୍ୟଟା ସାଥ ଦେଉନଥିଲା, ତ ଆପଣଙ୍କର ଗୁରୁ ମଜବୁତ ହେବେ। ଗୁରୁ ମଜବୁତ ହେଲେ ଆପଣଙ୍କର ଭାଗ୍ୟ ସାଥ ଦେବ, ବିଗିଡ଼ି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ମେଷ ରାଶି ବାଲେ, ଆପଣଙ୍କ ପାଇଁ ଏହା ବହୁତ ଭଲ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।